ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ନରେଶ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ବହୁତ ବଡ଼ ଜବ୍ ଅପଡେଟ୍କୁ ନେଇକରି। ତ ଫ୍ରେଣ୍ଡସ୍, ଜବ୍ ଅପଡେଟ୍ କାଣା ଆପଣ ଥମ୍ବନେଲ୍ ମାଧ୍ୟମରେ ନିହାତି ଭାବେ ଜାଣିପାରିଥିବେ। ହଁ ଫ୍ରେଣ୍ଡସ୍, ବହୁତ ଦିନ ଅପେକ୍ଷା କଲା ପରେ ଦେଖୁନ୍, ଆମର ଓଡ଼ିଶାରେ ପୁରା ବଡ଼ ହିସାବରେ ବହୁତଟେ ଟିଚର୍ ବାହାରିଛେ। 100 ନାଇଁ କି 200 ନାଇଁ, ସେ ପୁରା 6720ଟା ଶିକ୍ଷକ ପଦବୀ ବାହାରିଛେ। ବହୁତ ଦିନ ଅପେକ୍ଷା ପରେ ଏଇଟା ତାମାନେ ଆମର ଓଡ଼ିଶାରେ ବାହାରିଛେ। ବହୁତ ର୍ୟାଲି ଫ୍ୟାଲି, କେତେ କାଣା ମାନେ ଝାମେଲା ହେଲା ପରେ ପୋଷ୍ଟଟା ବାହାରିଛେ ଫାଇନାଲି। ଆଉ ଇଟା ଯେନ୍ ବାହାରିଛେ ଦେଖୁନ୍, ଇଟା କଣ୍ଟ୍ରାକ୍ଚୁଆଲ ହିସାବରେ ବାହାରିଛେ। Directorate of Secondary Education Odisha, Bhubaneswar DSC office ତରଫରୁ ବାହାରିଛେ, ଯେନ୍ଟାକି ଅଫିସିଆଲ ତାମାନେ ନୋଟିଫିକେସନ୍ ହେଇଛେ ଦେଖୁନ୍, ହେଲା। ଆଉ ଇଟା ଇନେ ଯେନ୍ କଣ୍ଟ୍ରାକ୍ଚୁଆଲର ଯେନ୍ ଟିଚର୍ ବାହାରିଛେ, ଇଟା ଆମର ଓଡ଼ିଶାର, ହେଲା, ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ମାନଙ୍କୁ ବାହାରିଛେ। ବହୁତ ପ୍ରକାର ମାନେ ଟିଚର୍ ଅଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ। କଣ୍ଟ୍ରାକ୍ଚୁଆଲର ଆମର ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ବାହାରିଛେ। ତାପରେ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ବାହାରିଛେ, ଯେନ୍ଟାକି PCM ବୋଲିକିରି କହମା। ଆଉ ଗୋଟେ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ, ଯେନ୍ଟାକି CBZ ବୋଲିକିରି କହମା। ଆଉ ଗୋଟେ ତେଲୁଗୁ ଟିଚର୍ ଦେଖ ବାହାରିଛେ, ହେଲା। ଇ ସବୁ ତାର ମାନେ ପୋଷ୍ଟ ମାନେ ବାହାରିଛେ। ଇଟା ତାମାନେ ଆମର ଓଡ଼ିଶାର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ମାନଙ୍କୁ ବାହାରିଛେ, ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ପୁରା ଭାବରେ ଦେଖୁଥାନ୍, ଆପଣଙ୍କୁ ଆହୁରି ଡିଟେଲ୍ସ ଟିକି ନିକିକିରି ବୁଝେଇଦେମି, ଯେନ୍ଟାକି ପୁରା ସହଜରେ ଆପଣମାନେ ବୁଝିପାରବେ। ଭିଡ଼ିଓକେ ପୁରା ଭାବରେ ଦେଖୁଥାନ୍। ଆର୍ ଆପଣ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିକିରି ଭିଡ଼ିଓ ଦେଖୁଛ, ତ ନିହାତି ଭାବେ ଗୋଟେ ଲାଇକ୍ କରୁନ୍। ଲାଇକ୍ କରବାର ଦ୍ୱାରା ଆମକୁ ବହୁତ ଭଲ ଲାଗ୍ସି ଏମିତି ଜବ୍ ଅପଡେଟ୍ ଦେବାର୍ ଲାଗି। ଆଉ ତାର ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇକି ରଖୁନ୍ ଆଉ ପାଉନ୍ ସବୁବେଲେ ଏମିତି ଗଭର୍ଣ୍ଣମେଣ୍ଟ ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ସାଙ୍ଗେ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ମାନେ। ତ ଫ୍ରେଣ୍ଡ, ଦେଖୁନ୍, ଇନେ ଯେନ୍ ଟିଚର୍ ବାହାରିଛେ, ଇତାର ଆପ୍ଲାଏ ମୋଡ଼ଟା ହଉଛେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ହେଲା। ଯେନ୍ଟାକି ଇଟା ହଉଛେ ତାର ଲିଙ୍କଟା, ଆପଣ ଦେଖିପାରୁଥିବେ। ଆଉ ଇନେ ଯେନ୍ ଅନଲାଇନ୍ ଡେଟ୍ଟା ରହିଛେ ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍, ପୁରା ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହଉଛେ 4 ସେପ୍ଟେମ୍ବର 2021, ଯେନ୍ଟାକି ସକାଳ 11ରୁ ଅନଲାଇନ୍ ଷ୍ଟାର୍ଟ ହେବା। ଆଉ ଲାଷ୍ଟ ଡେଟ୍ ତାର ଅନଲାଇନ୍ ରହେବା 30/9/2021 ସନ୍ଧ୍ୟା 6ଟା ତକ୍ ରହେବା। ତ ଇଟା ଥିଲା ଫ୍ରେଣ୍ଡ ଆମର ଜବ୍ର ଅନଲାଇନ୍ ଡେଟ୍ଟା, ହେଲା। ଆଉ ଇତାର ଯେନ୍ ଏକ୍ଜାମିନେସନ୍ ହେବା, ଏଇଟା ହେଉଛି କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ହେବା। ଇତାର ଯେନ୍ ଏକ୍ଜାମ୍ ହେବା, ଇଟା ଆମର କାଣା ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର, ମାନେ ଅକ୍ଟୋବରର 15ରୁ 25 ତାରିଖ ଭିତରେ ଏତାର ଏକ୍ଜାମ୍ଟା ହେବା। ତାର ପୂର୍ବରୁ, ତାର 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ମାନେ ବି ଛାଡ଼ବା। ତ ଏଇଟା ଫ୍ରେଣ୍ଡସ୍ ଡିଟେଲ୍ସ ଜାଣିଲେ ଆମର ଡେଟ୍ ବିଷୟରେ। ତାପରେ ଆମେ ଭେକେନ୍ସି ପୋଜିସନ୍କେ ଯଦି ନଜର ଦେମା ଫ୍ରେଣ୍ଡସ୍, ଦେଖୁନ୍, ଟେବୁଲ୍ ମାଧ୍ୟମରେ ଡିଟେଲ୍ସ ବୁଝିପାରିବେ। ଯେନ୍ଟାକି TGT, ହେଲା, ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ, ଯେନ୍ଟାକି 3136ଟା ବାହାରିଛେ। ତାପରେ TGT science, ଯେନ୍ଟାକି 1842ଟା ବାହାରିଛେ। ତାପରେ TGT science CBZ, ଯେନ୍ଟାକି 1717ଟା ବାହାରିଛେ। ତାପରେ ଦେଖୁନ୍, ତେଲୁଗୁ ଟିଚର୍, ଯେନ୍ଟାକି 25ଟା ବାହାରିଛେ। ଇଟା ଥିଲା ଆମର କାଣା ଟୋଟାଲ୍ ମିଶିକିରି 6720ଟା ପୋଷ୍ଟ ବାହାରିଛେ, ବୁଝିପାରିଲେ? ତ ଇଟା ଯେନ୍ ବାହାରିଛେ ଟୋଟାଲ୍, ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍, ହେଲା, କ୍ୟାଟାଗୋରୀ ୱାଇଜ୍ କେତେ କେତେ ବାହାରିଛେ, ଆପଣଙ୍କୁ ଡିଟେଲ୍ସ କାଣା ହେବା ମୁଇଁ ଆପଣଙ୍କୁ ତଲେ ଦେଖେଇଦେମି, ହେଲା। ଆପଣ ଦେଖୁନ୍, ତଲେ ଏନେ ଦେଖିପାରିବେ ଯେ କେନ୍ କେନ୍ ଡିଷ୍ଟ୍ରିକ୍ଟ ୱାଇଜ୍ କାଣା କାଣା ବାହାରିଛେ, ଏଠାନେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇନେ ଆପଣଙ୍କୁ ଗୋଟେ କଥା କହେମି ଯେ ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାଇଁ ହେବାର୍ ତାଲି, ତ ନିହାତି ଭାବେ ଡିସ୍କ୍ରିପ୍ସନ୍କେ ଯାଇକରି ଜଏନ୍ ହେଇଦଉନ୍, କାଣା କି ଏମିତି PDF ପାଇବାର୍ ସାଙ୍ଗେ ବହୁତ କିଛି କ୍ୱେଶ୍ଚନ୍ର ଆନ୍ସର୍ ବି ସେ ଜାଗାରେ ପାଇପାରିବେ। ଯେନ୍ଟା ବି ଆପଣଙ୍କୁ ଡାଉଟ୍ ଲାଗୁଛେ, ମୋତେ ଟେଲିଗ୍ରାମରେ ମେସେଜ୍ କରିବେ, ଆପଣଙ୍କୁ ଡିଟେଲ୍ସ ହିସାବରେ ସେ ଜାଗାରେ ବୁଝେଇଦେମି ପୁରା, ହେଲା। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖମା ତ ଏଲିଜିବିଲିଟି କଣ୍ଡିସନ୍ କାଣା ରହିଛେ। ଏଲିଜିବିଲିଟି କଣ୍ଡିସନ୍ରେ ଦେଖୁନ୍ ଫ୍ରେଣ୍ଡସ୍, ଏଜ୍ ପହିଲା କରି ରହିଛେ। ଏଜ୍ ଯେନ୍ଟାକି ଦେଖୁନ୍, 1/1/2021 ସୁଦ୍ଧା ଜଣେକେ ତାର ମାନେ 21 ବର୍ଷରୁ କମ୍ ନାଇଁ ହେଉଥିବାର ଅଛେ, ଆଉ ତାର ମାନେ 32 ବର୍ଷରୁ ଅଧିକା ନାଇଁ ହେଉଥିବାର ଅଛେ, ହେଲା। ତାପରେ ଆମର ଏଜ୍ ରିଲାକ୍ସେସନ୍ ବି ଅଛେ। ଦେଖୁନ୍, ଯେନ୍ ମାନେ SC, ST, SEBC ଆର୍ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ତାମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଲା, ଯେନ୍ଟାକି ଆମର 32 ବର୍ଷରେ 5 ବର୍ଷ ମିଶେଇଦେମା, 32 ବର୍ଷରେ 5 ଯଦି ମିଶେଇଦେମା ହେଲେ ଟୋଟାଲ୍ 37 ବର୍ଷ ଦେଲା ଏମାନଙ୍କୁ, ହେଲା। ତାପରେ ଦେଖୁନ୍, ଆମେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଯେନ୍ଟାକି ଡିସେବିଲିଟି ପର୍ସନ୍ ମାନଙ୍କର ଲାଗି ଯଦି ଦେଖ୍ମା ବେଲେ 10 ବର୍ଷ ଦେଲା। ଆମେ କାଣା କର୍ମା, 32ରେ 10 ବର୍ଷ ମିଶେଇଦେମା ବେଲେ ଟୋଟାଲ୍ 42 ବର୍ଷ ଦେଲା। ତ ଇଟା ଥିଲା ଆମର କାଣା SC, ST, SEBC, women's undead। ତ ଇଟା ଥିଲା ଆମର ଏଜ୍ ରିଲାକ୍ସେସନ୍ଟା। ତାପରେ ଫେର୍ ଦେଖୁନ୍, ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍କେ ନଜର ଦେମା। ଏଜୁକେସନାଲ୍ କ୍ୱାଲିଫିକେସନ୍କେ ଯଦି ନଜର ଦେମା, ଦେଖୁନ୍, ପହଲା କରି TGT arts ଅଛେ। TGT ଆର୍ଟ୍ସର ତାର ମାନେ କ୍ୱାଲିଫିକେସନ୍ ଦେଖୁନ୍, ବ୍ୟାଚଲର୍ ଡିଗ୍ରୀ ଇନ୍ ଆର୍ଟ୍ସ ଆଉ କମର୍ସ, ମାନେ +3ରେ ଆର୍ଟ୍ସ କିମ୍ବା କମର୍ସରେ ପାସ୍ କରିଥିବେ। ଫାର୍ଷ୍ଟ କଥା ହଉଛେ ଏଇଟା, ହେଲା। କିମ୍ବା ଦେଖୁନ୍, ଶାସ୍ତ୍ରୀ ସାଂସ୍କ୍ରିଟ ଡିଗ୍ରୀ, ମାନେ +3ରେ ଶାସ୍ତ୍ରୀ ସାଂସ୍କ୍ରିଟ ଯଦି ଯେକୌଣସି ତାର ମାନେ ୟୁନିଭର୍ସିଟିରେ କରିଛନ୍ ବେଲେ ବି ତାର ମାନେ ହେବା, ହେଲା। ତ ଆପଣ +3ରେ ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀ ସାଂସ୍କ୍ରିଟ ଯେନ୍ଟା ବି କରିଥୁନ୍, ତାର୍ ସାଙ୍ଗେ ଫେନ୍ କାଣା ଟୁ ସ୍କୁଲ ସବଜେକ୍ଟ, ତାର ମାନେ ଦୁଇଟା ସ୍କୁଲ ସବଜେକ୍ଟ ତାର ତ ରଖିଥିବାର ଅଛେ। ଟୁ ସ୍କୁଲ ସବଜେକ୍ଟ ବେଲେ କାଣା ଫେନ୍ ଆପଣଙ୍କୁ ତଲେ ବୁଝେଇଦେମି, ହେଲା। ତ ତଲେ ବର୍ତ୍ତମାନ ଆମେ ବୁଝମା ଯେ ଟୁ ସ୍କୁଲ ସବଜେକ୍ଟ ବୋଲେ କାଣା। ତ ଫ୍ରେଣ୍ଡ, ଏଇ ଜାଗାରେ ଆପଣ ଦେଖିପାରୁଥିବେ ଯେ ପ୍ରୋଭାଇଡେଡ଼ ଦେଖୁନ୍, ଆମର ଯେନ୍ଟାକି ଟୁ ତାର ମାନେ ସ୍କୁଲ ସବଜେକ୍ଟ କାଣା କାଣା। ଆପଣ କାଣା ହତେ ଆପଣ +3ରେ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କି କମ୍ପଲସରି ସବଜେକ୍ଟ ଯେନ୍ଟା ବି ହେଇଥାଉ, ଆପଣ ଦୁଇଟା ସବଜେକ୍ଟ ତାମାନେ ରଖିଥିବାର ଅଛେ, ଯେନ୍ଟାକି ଇ ଭିତରେ ସେ ଟୁ ସବଜେକ୍ଟ ଥିବାର ଅଛେ। ଆପଣଙ୍କୁ କାଣା English, Odia, Hindi, Sanskrit, history, geography, economics, political science, Indian geography, Indian polity, ଇ ତାମାନେ ଭିତରୁ ଯେନ୍ଟାକି ଦୁଇଟା ସବଜେକ୍ଟ ଆପଣ ପଢ଼ିଥିବାର ଅଛେ, ହେଲା। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଯେ ତାମାନେ ଆମର ଟୁ ସ୍କୁଲ ସବଜେକ୍ଟ ବେଲେ କାଣା ହେଲା। ତ ଆପଣ କାଣା +3ରେ +3 ଆର୍ଟ୍ସ କରିଥିବେ କିମ୍ବା +3 କମର୍ସ କରିଥିବେ କିମ୍ବା +3 ଶାସ୍ତ୍ରୀ ସାଂସ୍କ୍ରିଟ କରିଥିବେ, ହେଲା। ତାର ସାଙ୍ଗେ କାଣା ଟୁ ସ୍କୁଲ ସବଜେକ୍ଟ ତାମାନେ ରଖିଥିବାର ଅଛି, ଯେନ୍ଟାକି ଆପଣଙ୍କୁ ତଲେ ବୁଝାନି ହେଲା। ଇଟା ରଖିଥିବେ ବେଲେ ଆପଣ ଏଲିଜିବୁଲ୍ ହେଇପାରିବେ ଫାର୍ଷ୍ଟ ଷ୍ଟେଜ୍ରେ। ସେକେଣ୍ଡ ଷ୍ଟେଜ୍ରେ ଦେଖୁନ୍, ଆପଣ ତାମାନେ 50% ମାର୍କ ତାରମାନେ ରଖିଥିବାର ଅଛି, ହେଲା। କେନ୍ କ୍ୟାଣ୍ଡିଡେଟ୍ ମାନେ? ଜେନେରାଲ କ୍ୟାଣ୍ଡିଡେଟ୍ ମାନେ। ଆଉ ଯେନ୍ ମାନେ ଆର୍ 45% ମାଗଲା ଦେଖୁନ୍, SC, ST, PWD ଆରୁ SEBC candidate ମାନଙ୍କୁ ମାଗଲା। ତ ସେକେଣ୍ଡ ଷ୍ଟେଜ୍ରେ କାଣା ଏଇଟା ଦେଖୁନ୍, ଇଟା ତାମାନେ କମ୍ପ୍ଲିଟ୍ କରିଥିବାର ଅଛେ। ଏଟା ତ ଥିଲା ଆମର କ୍ୱାଲିଫିକେସନ୍ଟା, ବୁଝିଲେ। ତାର ସାଙ୍ଗେ ଦେଖୁନ୍, ଏଣ୍ଡ ଯେହେତୁ ଲେଖିଛେ ଏଇ ଜାଗାରେ ଦେଖୁନ୍, ତାର ସାଙ୍ଗେ ହେଟା କରିଥିବାର ସାଙ୍ଗେ ବ୍ୟାଚଲର ଇନ୍ ଏଜୁକେସନ୍ ମାନେ ବିଇଡ଼ି 3 ବର୍ଷର ତାର ମାନେ କିମ୍ବା ତାମାନେ MEd, BEd ତାମାନେ କରିଥିବାର ଅଛେ। ଯେକୌଣସି ଇନଷ୍ଟିଚ୍ୟୁଟ୍ରେ କରିଥିଲେ ବି ଚଲବା, କିନ୍ତୁ NCTE ତାମାନେ ରିକଗ୍ନାଇଜ୍ ହେଇଥିବାର ଅଛେ, ବୁଝିପାରିଲେ? ତ ଇଟା ଥିଲା, ଆପଣ କନଫ୍ୟୁଜ୍ ନାଇଁ ହନ୍, ପୁରା ଭାବରେ ତାମାନେ ଆପଣଙ୍କୁ ବୁଝେଇ ଦେଇଛେ। ପୁରା ଭଲସେ ବୁଝବାର୍ ଲାଗି ଚେଷ୍ଟା କରୁନ୍, ପୁରା ବୁଝେଇ ଦେଇଛେ ଆପଣଙ୍କୁ, ହେଲା। ତ ଇଟା ଥିଲା ଆମର ଫାର୍ଷ୍ଟ ଷ୍ଟେଜ୍ର କ୍ୱାଲିଫିକେସନ୍ଟା, ହେଲା, ଏକ ନମ୍ବରଟା। ସେକେଣ୍ଡ ଷ୍ଟେଜ୍ରେ ଦେଖୁନ୍, ଆପଣ ଯଦି କ୍ୱାଲିଫିକେସନ୍କେ ନଜର ଦେବେ ବୋଲେ ଇ ଜାଗାରେ ଦେଖୁନ୍, 4 ଇୟର୍ ତାମାନେ BA BEd କରିଥିବାର ଅଛି। କେନ୍ ଜାଗାରେ? NCET ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଯେକୌଣସି ଜାଗାରେ ତାମାନେ ଯଦି କରିଛନ୍ ତାମାନେ BA BEd 4 ବର୍ଷ ବୋଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍ରେ। ସେକେଣ୍ଡ ଷ୍ଟେଜ୍ରେ ଦେଖୁନ୍, ଟୁ ସ୍କୁଲ ସବଜେକ୍ଟ, ଯେନ୍ଟାକି ଆପଣଙ୍କୁ କହିଲି ଯେ ଟୁ ସ୍କୁଲ ସବଜେକ୍ଟ କାଣା ହେଲା, ସେ ଦୁଇଟା ସ୍କୁଲ ସବଜେକ୍ଟ ରଖିଥିବାର ଅଛି। ଆଉ ତାର ସାଙ୍ଗେ ଦେଖୁନ୍, ଜେନେରାଲ କ୍ୟାଣ୍ଡିଡେଟ୍ ମାନେ 50% ମାର୍କ ରଖିଥିବାର ଅଛେ ଆଉ SC, ST, PW, SEBC candidate ମାନେ 45% ମାର୍କ ରଖିଥିବାର ଅଛେ। ତ ଇଟା ଥିଲା ଆମର କାଣା TGT ଆର୍ଟ୍ସର କ୍ୱାଲିଫିକେସନ୍ଟା, ହେଲା। ଆପଣ ତାମାନେ ଏକ ନମ୍ବରରେ ଏସବୁ କ୍ୱାଲିଫିକେସନ୍ ରଖିଥିଲେ ବି ଚଲବା କିମ୍ବା ଦୁଇ ନମ୍ବରରେ ଏସବୁ କ୍ୱାଲିଫିକେସନ୍ ରଖିଥିଲେ ବି ଚଲବା, ହେଲା। ତାପରେ ଏଇ TGT arts ଲାଗି ଆପଣ ଏଲିଜିବୁଲ୍ ହେଇପାରିବେ। ତ ପୁରା ଭାବରେ ବୁଝିପାରିଲେ। ଯଦି ବୁଝି ନାଇଁ ପାରିଲେ ଟେଲିଗ୍ରାମକେ ନିହାତି ଭାବେ ଯାଉନ୍ ଆର୍ ମୋତେ କହୁନ୍, ଆହୁରି ପୁରା ଟିକେ ନିକିକିରି ଆପଣଙ୍କୁ ବୁଝେଇଦେମି, ହେଲା। ତାପରେ ଦେଖୁନ୍, TGT science PCM ଆଉ TGT science CBZ, ଇତାର କ୍ୱାଲିଫିକେସନ୍ କାଣା ମାଗିଛେ ଆମେ ଦେଖମା। ଇନେ ଦେଖୁନ୍, ଇତାର କ୍ୱାଲିଫିକେସନ୍ ଏକ ନମ୍ବରରେ ଯେନ୍ଟା ମାଗିଛେ ଆପଣଙ୍କୁ ବୁଝେଇ ଦେଉଛେଁ। ଦେଖୁନ୍, ଏକ ନମ୍ବରରେ ମାଗିଛେ ଦେଖୁନ୍, bachelor degree in science, BTech ଆଉ BE। ଆମର କାଣା ହଉଛେ, +3ରେ ଯଦି ସାଇନ୍ସ କରିଛନ୍ କିମ୍ବା ବିଟେକ୍ କରିଛନ୍ କିମ୍ବା BE କରିଛନ୍ ବୋଲେ ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଏଲିଜିବୁଲ୍ ହେଇପାରିବେ। ସେକେଣ୍ଡରେ କାଣା ୱିଥ୍ ମାନେ ତାର ସାଙ୍ଗେ ତାର ମାନେ ଦେଖୁନ୍, two school subject। Two school subject ବୋଲେ ଆପଣ ଜାଣିପାରିଲେ ଯେ କାଣା ହେଲା, ସେ ଭିତରେ ତାମାନେ ଦୁଇଟା ସ୍କୁଲ ସବଜେକ୍ଟ ଥିବାର ଅଛେ। ତାର ସାଙ୍ଗେ ଦେଖୁନ୍, ଜେନେରାଲ କ୍ୟାଣ୍ଡିଡେଟ୍ ମାନେ 50% ମାର୍କ ରଖିଥିବାର ଅଛେ ଆଉ SC, ST, PWD ଆଉ SEBC candidate ମାନେ ତାର ମାନେ 45% ମାର୍କ ରଖିଥିବାର ଅଛେ। ତାର ସାଙ୍ଗେ ବ୍ୟାଚଲର୍ସ ଇନ୍ ଏଜୁକେସନ୍, ହେଲା, bachelor in education, BEd, MEd course କରିଥିବାର ଅଛେ। କେନ୍ ଜାଗାରେ? ଆମର୍ NCET recognise ଇନଷ୍ଟିଚ୍ୟୁଟ୍ରେ, ହେଲା। ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ତାମାନେ ପଢ଼ିଥିଲେ ବି ଚଲବା, NCET recognise ହେଇଥିବାର ଅଛେ, ବୁଝିପାରିଲେ? ଇଟା ଥିଲା ଆମର ଫାର୍ଷ୍ଟ ଷ୍ଟେଜ୍ର କ୍ୱାଲିଫିକେସନ୍ଟା, ହେଲା। ସେକେଣ୍ଡ ଷ୍ଟେଜ୍ର କ୍ୱାଲିଫିକେସନ୍ ଦେଖୁନ୍, ଯେନ୍ଟାକି ଦୁଇ ନମ୍ବରରେ ଯେନ୍ଟାକି ଅଛେ, ହେଲା। ଏଠାରେ ଦେଖୁନ୍, 4 ବର୍ଷ ତାମାନେ BSc BEd କରିଥିବାର ଅଛେ। କେନ୍ ଜାଗାରେ? ତାମାନେ NCET recognise ହେଇଥିବାର ଅଛେ, ଯେନ୍ ବି ଇନଷ୍ଟିଚ୍ୟୁଟ୍ ହେଇଥିଲେ ବି ଚଲବା। ତାର ସାଙ୍ଗେ ଦେଖୁନ୍, ଟୁ ସ୍କୁଲ ସବଜେକ୍ଟ ଦେଲା। ଟୁ ସ୍କୁଲ ସବଜେକ୍ଟ ବୋଲେ ଆପଣ ତ ନିହାତି ଭାବେ ବୁଝିପାରିଥିବେ। ଆଉ ତାର ସାଙ୍ଗେ ଦେଖୁନ୍, ସେ 50% ମାର୍କ ଦେଲା ଆଉ SC, ST, PWD, SEBC ମାନଙ୍କର 45% ମାର୍କ ଦେଲା। ତାପରେ ଏଇ ଜାଗାରେ ଦେଖୁନ୍, ଏ ଆଉ ଗୋଟେ ବି ଦେଇଦେଇଛେ, ବୁଝିପାରିଲେ କି ନାଇଁ? ତ ଏ ବିରେ ଦେଖୁନ୍, ଆମର ଯେନ୍ ଅଛି ଏଇଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଦେଇଦେଇଛେ ଏରେ। ଆଉ ବିରେ ଦେଖୁନ୍, ଦେଇଦେଇଛେ ଆମର ଯେନ୍ଟାକି ଆମର CBZ ଲାଗି କେମିଷ୍ଟ୍ରି, ବୋଟନି, ଜୁଲୋଜି, ବାୟୋଲୋଜି ଆଉ ବାୟୋଟେକ୍ନୋଲୋଜି, ଏସବୁ ସବଜେକ୍ଟ ଦେଇଛେ। ଏଇଟା ହେଉଛି ଟୁ ସ୍କୁଲ ସବଜେକ୍ଟ ଯେନ୍ଟାକି, ବୁଝିପାରିଲେ? ତାପରେ ଦେଖୁନ୍, କ୍ଲାସିକାଲ ଟିଚର ତେଲୁଗୁର ଯେନ୍ଟାକି ହେଲା। କ୍ଲାସିକାଲ ଟିଚର ତେଲୁଗୁର କ୍ୱାଲିଫିକେସନ୍କେ ଯଦି ଦେଖ୍ମା ବେଲେ ଦେଖୁନ୍, ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ ଦେଲା, ମାନେ ଆପଣ +3ର ଆର୍ଟ୍ସରେ ପାସ୍ କରିଥିବାର ଅଛେ, ହେଲା, ଯେନ୍ଟାକି ଆପଣ ତେଲୁଗୁ ସବଜେକ୍ଟ ନେଇଥିବାର ଅଛେ। ଆର୍ ସେ ଜାଗାରେ କାଣା 50% ମାର୍କ ରଖିଥିବାର ଅଛେ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ। ଆଉ ଯେନ୍ ମାନେ SC, ST, PWD, SEBC, ସେମାନେ 45% ମାର୍କ ରଖିଥିବାର ଅଛେ, ହେଲା। ଆଉ ତାର୍ ସାଙ୍ଗେ ଦେଖୁନ୍, ଏଣ୍ଡ ତାର୍ ସାଙ୍ଗେ ଦେଖୁନ୍, ତେଲୁଗୁ ବିଇଡ଼ି ତାମାନେ କୋର୍ସ କରିଥିବାର ଅଛେ, ଯେକୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରେ କରିଥିବାର ଅଛେ, ଯେନ୍ଟାକି ତାମାନେ NCTEର ରିକଗ୍ନାଇଜ୍ ହେଇଥିବାର ଅଛେ। ବୁଝିପାରିଲେ? ଇଟା ଥିଲା ତାମାନେ ତାର କ୍ଲାସିକାଲ ଟିଚର ତେଲୁଗୁର ଯେନ୍ଟାକି କ୍ୱାଲିଫିକେସନ୍ଟା। ତାପରେ ଫ୍ରେଣ୍ଡ ଦେଖୁନ୍, ଆମେ ପ୍ରୋସେସିଂ ଫିଜ୍ ଦେଖମା। ପ୍ରୋସେସିଂ ଫିଜ୍ ବୋଲେ ଆମର ଯେନ୍ଟାକି ଅନଲାଇନ୍ ଫିଜ୍ ରହୁଛେ, ଅନଲାଇନ୍ କଲାବେଲେ ଯେନ୍ଟା ପେମେଣ୍ଟ କରବାର୍କେ ପଡ଼ବା। ତ ଦେଖୁନ୍, ସବୁ କ୍ୟାଣ୍ଡିଡେଟ୍କୁ 600 ଟଙ୍କା ମାଗିଛେ, ବୁଝିପାରିଲେ? ଆଉ କେନ୍ ମନକୁ କମ୍ ମାଗିଛେ ଦେଖୁନ୍, ଯେନ୍ଟାକି SC, ST ହେଲା, PWD କ୍ୟାଟାଗୋରୀକୁ 400 ଟଙ୍କା ମାଗିଛେ, ବୁଝିପାରିଲେ? ଇଟା ଯେନ୍ ଫିସ୍ଟା ପେମେଣ୍ଟ କରିବେ, ଇଟା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ତାର ସୁବିଧା ଅଛେ ଅନଲାଇନ୍ରେ। ତାପରେ ଦେଖୁନ୍, place and date of examination ଆପଣଙ୍କୁ କହିଦେଲି, ଇଟା ଯେ କମ୍ପ୍ୟୁଟର ବେସ୍ରେ ତାମାନେ ଏକ୍ଜାମ୍ ହେବା। ଆଉ ଇଟା ଯେନ୍ ଅନଲାଇନ୍ ମାନେ ହେବା, ଅନଲାଇନ୍ ଏକ୍ଜାମ୍ ହେବା ଆମର ଯେନ୍ଟାକି ଅକ୍ଟୋବର ମାସର ତାମାନେ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଏକ୍ଜାମ୍ ତାମାନେ ହେବା। ତାପରେ ଦେଖୁନ୍, ଆଡ଼ମିଟ୍ କାର୍ଡ଼ ଯେନ୍ ବାହାରବା, ଦେଖୁନ୍, ଆମର ଯେନ୍ କମ୍ପ୍ୟୁଟର ଜେନେରେଟ୍ ଆଡ଼ମିଟ୍ କାର୍ଡ଼ ବାହାରବା, ହେଲା, ଯେନ୍ଟାକି ଆପଣ ତାମାନେ ଯେନ୍ ଅନଲାଇନ୍ କରିଥିବେ, ସେ ଲଗ୍ଇନ୍ କଲା ପରେ ଏଇଟା ଆପଣଙ୍କୁ ତାମାନେ ଦେଖାବା, ସେ ଜାଗାରେ ଆପଣ ଡାଉନଲୋଡ଼ କରିପାରିବେ। ଏଇଟା କାଣା ହେବା ଦେଖୁନ୍, ଯେନ୍ ମୋବାଇଲ୍ ନମ୍ବର ଦେଇକରି ରେଜିଷ୍ଟ୍ରେସନ୍ କରିଦେବେ, ସେ ମେସେଜ୍ ମାଧ୍ୟମରେ ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା ବୋଲିକି ନୋଟିଫିକେସନ୍ଟା ପଲେଇଯିବା ବୋଲିକିରି ଏଇ ଜାଗାରେ ଲେଖିଛି। ତାପରେ ଆମେ ଯଦି ଦେଖମା ରେମୁନେସନ୍, ରେମୁନେସନ୍ ବୋଲେ ଆମର ସାଲେରୀକେ ଯଦି ନଜର ଦେମା ବୋଲେ ଫ୍ରେଣ୍ଡସ୍ ଦେଖୁନ୍, ଏଇ ଜାଗାରେ ଡିଟେଲ୍ସ ଟେବୁଲ୍ ହିସାବରେ ଟେବୁଲ୍ରେ ବୁଝେଇକିରି କହିଦେଇଛେ। TGT Arts, TGT Science PCM ଆଉ TGT Science CBZ ବାଲେକୁ 16,880 ଟଙ୍କା ରହିଛେ, ହେଲା। ତାପରେ ତେଲୁଗୁ ଟିଚରମାନଙ୍କୁ ବି ସେ ସେମ୍ ତାମାନେ 16,880 ଟଙ୍କା ରହିଛେ। ଏଇଟା ତାମାନେ ରେଗୁଲାର ନାଇଁ ହେବାର ପୂର୍ବରୁ ଏତେ ଟଙ୍କା ପାଇବେ, ରେଗୁଲାର ହେଲା ପରେ ବହୁତ ପଇସା ପାଇବେ, ବୁଝିପାରିଲେ? ତାପରେ ଫ୍ରେଣ୍ଡ ଦେଖୁନ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଯେନ୍ ଭେକେନ୍ସି ବାହାରିଛେ, ଆପଣ ଦେଖିପାରୁଥିବେ କେନ୍ କେନ୍ ଡିଷ୍ଟ୍ରିକ୍ଟରେ କେତେ କେତେଟା କେନ୍ କେନ୍ କ୍ୟାଟାଗୋରୀରେ ବାହାରିଛେ। ଆପଣଙ୍କୁ ଗୋଟେ ବୁଝେଇ ଦେଉଛେଁ ଯେ ଆପଣ ବୁଝିପାରିବେ। ଦେଖୁନ୍, ଆମେ ଅନୁଗୁଳକେ ଯଦି ନଜର ଦେମା, ଦେଖୁନ୍, ଅନୁଗୁଳର ତାମାନେ ଆମର ଯେନ୍ଟାକି ଆର୍ଟ୍ସ ଟିଚର କାଣା କାଣା ବାହାରିଛେ, ଏ ଜାଗାରେ ଆପଣ ଦେଖିପାରିବେ। ତାପରେ ଅନୁଗୁଳର ଡିଷ୍ଟ୍ରିକ୍ଟର ତାମାନେ ଆମର ସାଇନ୍ସ PCM teacher କେତେ କେତେଟା ବାହାରିଛେ, ଆପଣ ଏଇ ଜାଗାରେ ଦେଖିପାରୁଥିବେ। ତାପରେ ଆମର ଯେନ୍ଟାକି ସାଇନ୍ସର ତାମାନେ CBZ teacher କେତେ କେତେଟା ବାହାରିଛେ, ଆପଣ ଏଇ ଜାଗାରେ ଦେଖିପାରିବେ। ଆଉ ତେଲୁଗୁ ଟିଚର କେତେ କେତେଟା ବାହାରିଛେ, ଏଇ ଜାଗାରେ ଦେଖିପାରିବେ। ଯେନ୍ ଜାଗାରେ କିଛି ଲେଖା ନାହିଁ, ସେ ଜାଗାରେ କିଛି ନାଇଁ ବାହାରି ବୋଲିକିରି ଆପଣ ଜାଣିପାରିବେ, ହେଲା। ଇ ହିସାବରେ ଆପଣଙ୍କୁ ସବୁ ଦେଖବାର୍କେ ପଡ଼ବା। ତାପରେ ଆମେ ଦେଖମା ସ୍କିମ୍ ଆଣ୍ଡ ସିଲାବସ୍, ହେଲା। ଆପଣ ଯେନ୍ ଏକ୍ଜାମ୍ ଦେବେ, କାଣା କାଣା ସବୁ ଏକ୍ଜାମ୍ ଦେବେ, କେନ୍ ହିସାବରେ ଦେବେ, କେନ୍ କେନ୍ ସବଜେକ୍ଟ ଦେବେ, କେନ୍ କେନ୍ ସବଜେକ୍ଟରେ କେତେ ମାର୍କ ଆସ୍ବା, ଆପଣଙ୍କୁ ଇ ଜାଗାରେ ଡିଟେଲ୍ସ ମାନେ ବୁଝେଇକିରି ଲେଖିଦେଇଛେ, ହେଲା। ମୁଇଁ ଯଦି ଗୋଟେ ଗୋଟେ କରି ଏନ୍ତିକି ବତାମି ବୋଲେ ହେନ୍ତିକି ଲଙ୍ଗ୍ ଭିଡ଼ିଓ ହେଇଗଲାନ, ଆହୁରି ଲଙ୍ଗ୍ ହେଇଯିବା। ସେଥିର୍ଲାଗି ଆଉ ଥରେ କହୁଛେଁ, ଆପଣଙ୍କୁ ଇ PDF ଦରକାର ବେଲେ ନିହାତି ଭାବେ ମୋର୍ ଟେଲିଗ୍ରାମକେ ଯାଉନ୍, ଆଉ କିଛି ବୁଝି ନାଇଁ ପାରିଲେ ବୋଲେ ସେ ଜାଗାରେ ମୋତେ କମେଣ୍ଟ କରୁନ୍, ନିହାତି ଭାବେ ଆପଣଙ୍କୁ ଫୁଲ୍ ସପୋର୍ଟ ମିଲବା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଲେ। ତ ନିହାତି ଭାବେ ଗୋଟେ ଲାଇକ୍ କରୁନ୍, ତାର ସାଙ୍ଗେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଇକିରି ରଖୁନ୍, ଆଉ ପାଉନ୍ ସବୁବେଳେ ଏମିତି ଲେଟେଷ୍ଟ ଜବ୍ ଅପଡ଼େଟ୍ ସାଙ୍ଗେ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ମାନେ।